ଆହୁରି ମରିବ, ଆହୁରି ମରିବ।
ସାଲିଆ ସାହିର ତିନି ଜଣ ବ୍ୟକ୍ତି, ସୁଧୀର ପୃଷ୍ଟି, ସାଗର ପୃଷ୍ଟି ଏବଂ ଟୁକୁନା ଦାସ ଆଲିଆସ୍ ଜଟ, ତିନି ଜଣ ସେ ଗାଡ଼ିରେ ଆସିଥିଲେ। ସେ ଗାଡ଼ିଟା ହଠାତ୍ ସେ ପାଖରେ ଛକ ଜାଗାରେ ଅଟକେଇକି ସୁଧୀର ଏବଂ ସାଗର ମିଶିକି ଗୋଟେ ତୀକ୍ଷ୍ଣ ମାରଣାସ୍ତ୍ର, ଛୋଟ ଖଣ୍ଡା ଭଳିଆ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଛନ୍ତି। ଆଖପାଖରେ ଲୋକମାନେ ଉପସ୍ଥିତ ଥିଲେ। ସମସ୍ତେ ଏଭଳିଆ କାଣ୍ଡ ଦେଖିକି ହୋ ହଲ୍ଲା କଲେ, ଚିଲେଇକି ସେ ଜାଗାକୁ ଗଲେ। ସେଇ ଭିତରେ, ସେଇ ସମୟ ମଧ୍ୟରେ ସିଏ ତାଙ୍କୁ ମରଣାତ୍ମକ ଆକ୍ରମଣ ଯେଉଁ କରିଥିଲେ, ତାଙ୍କର ମୃତ୍ୟୁ ହେଇଯାଇଥିଲା ସେ ଟୁକୁନା ଦାସ ଆଲିଆସ୍ ଜଟଙ୍କର। ସେଠାରେ ଲୋକମାନେ ଉତ୍ତ୍ୟକ୍ତ ହେଇ ଦୁଇ ଜଣ ଆକ୍ୟୁଜ୍ଡ ସୁଧୀର ଏବଂ ସାଗରଙ୍କୁ ଠେଲାପେଲା କରିଛନ୍ତି। ଘଟଣାସ୍ଥଳରୁ ଜଣେ ମହିଳା ଆମର PCR control ରୁମ୍କୁ ତୁରନ୍ତ ଫୋନ୍ କରିଥିଲେ। PCR ସାଙ୍ଗେ ସାଙ୍ଗେ ସେଇ ଜାଗାରେ ପହଞ୍ଚିଥିଲା। ଯେହେତୁ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ ଏଭଳିଆ ତାଙ୍କ ସମ୍ମୁଖରେ ଦୁଇ ଜଣ ପିଲା ନୃଶଂସ ଭାବରେ ଜଣକୁ ମାରିବାର, ସେମାନେ PCR ଗାଡ଼ିକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଦାବି କରିଥିଲେ କି ଏ ଯେଉଁ ଅଭିଯୁକ୍ତମାନଙ୍କୁ ଅଛନ୍ତି ଆମକୁ ଦିଅନ୍ତୁ, ଆମେ ତାଙ୍କୁ ଦଣ୍ଡବିଧାନ କରିବୁ। ଆଉ ଦୁଇ ତିନିଟି PCR ଗାଡ଼ି ଏବଂ ଥାନା ଷ୍ଟାଫ୍ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଅଭିଯୁକ୍ତ ଯେଉଁ ଦୁଇ ଜଣ ଅଛନ୍ତି ସୁଧୀର ଏବଂ ସାଗର, ତାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ପ୍ରାଥମିକ ତାଙ୍କର ଚିକିତ୍ସା ଚାଲିଛି। ସେମାନେ ଏବେ ସୁସ୍ଥ ଅଛନ୍ତି, ବିପଦମୁକ୍ତ ଅଛନ୍ତି। ରବି ଆଲିଆସ୍ ଜଟ ଆଲିଆସ୍ ଟୁକୁନା ଦାସ ସେ ମୃତ୍ୟୁବରଣ କରିଛନ୍ତି। ଏ ତିନି ଜଣଙ୍କ ମଧ୍ୟରେ ଆଗରୁ ମଧ୍ୟ ବିବାଦ ଲାଗି ରହିଥିଲା। ତାଙ୍କର ପାଟିତୁଣ୍ଡ ମଝିରେ ମଝିରେ ହେଇଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ କୌଣସି କାରଣ ତାଙ୍କ ଭିତରେ ବଚସା ହେଇଛି। ଆଜି ସକାଳୁ ମଧ୍ୟ ସେମାନଙ୍କ ଭିତରେ ପାଟିତୁଣ୍ଡ ହେଇଛି, ଯାହା ପରେ ପାଟିତୁଣ୍ଡ ହେଲା ପରେ ଦୁଇ ଜଣ ତାକୁ ସେ ଗାଡ଼ିରେ ନେଇକି ଆସିଥିଲେ।
ସାର୍, ଏଇଟା ମାନେ N2 ଏରିଆରୁ ବାହାରୁଥିଲା ବେଳର ଗାଡ଼ିଟା ଯୋଉଠି ପୋଜିସନରେ ଥିଲା, ତ କ'ଣ ମାନେ କିଛି ଜିନିଷ ଦବା ପାଇଁ, ଡେଲିଭରି ପାଇଁ ଆସୁଥିଲେ ଏ ଘଟଣା?
ନାଇଁ, ଗାଡ଼ି ଭିତରେ ତାକୁ ଜଣେ ଧରିଛି ଏବଂ ଆଉ ଜଣେ ଆକ୍ରମଣ କରିଛି।
ସାର୍, ଯୋଉ ବୋଲେରୋଟା ଦେଖିବେ, ପିକଅପ୍ ଭ୍ୟାନ୍ ବୋଲେରୋଟା, ତାର କାଚଟାରେ ଇଏ ଲଗା ହେଇଛି, ମାନେ ଗୋଟେ ମାଡ଼ ହେଇଛି ସାମ୍ନା ପଟେ, ଆଉ ଯୋଉଟା କି ଗୋଟେ ମାନେ ଅସ୍ତ୍ରରେ ଗୋଟେ ମରା ହେଇଛି। ତ ମାନେ କି କଣ ଆଙ୍କ ଭିତରୁ ସେ ପଳେଇବା ପାଇଁ ଚାହୁଁଥିଲା ତାକୁ?
ନାଇଁ, ସେଇଟା ଯେଉଁ କାଚରେ ମାଡ଼ଟା ହେଇଛି, ସେଇଟା ପବ୍ଲିକ ଯେଉଁ ଉତ୍ତ୍ୟକ୍ତ ହେଇଥିଲେ ସେମାନଙ୍କ ଦ୍ୱାରା ହେଇଛି। କେଉଁଥିପାଇଁ ହେଇଛି ସେଇଟା ପରେ ଅଧିକ ତଦନ୍ତ ପରେ ଜଣାପଡ଼ିପାରିବ। ନାଇଁ, ଦେଖନ୍ତୁ, ପରସ୍ପର ଶତ୍ରୁତା ନେଇକରି ଗୋଟେ ବନ୍ଦ ଗାଡ଼ି ଭିତରେ ସେମାନେ ଏଇଭଳିଆ ଅପରାଧ ଘଟିବା ଦୁଃଖର କଥା, ନିନ୍ଦନୀୟ କଥା। ପୋଲିସ ଘଟଣାସ୍ଥଳରେ ଖୁବ୍ ଶୀଘ୍ର ପହଞ୍ଚି ପାରିଥିଲା, ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଅଭିଯୁକ୍ତମାନଙ୍କୁ ଉଦ୍ଧାର କରିପାରିଥିଲା ଏବଂ ତାକୁ ଏବେ ପଚରା ଉଚରା ମଧ୍ୟ କରୁଛି।